ଚିକିଟି ମଦ ମୃତ୍ୟୁରେ ଲାଗୁନି ବ୍ରେକ୍। ଗଞ୍ଜାମ ଚିକିଟି ବିଷାକ୍ତ ମଦ ଘଟଣାରେ ଆଉ ଜଣକ ମୃତ୍ୟୁ। ମୃତକ ଲକ୍ଷ୍ମଣ ବେହେରା ଏମକେସିଜି ମେଡିକାଲରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ମଦ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଏବେ ବି ଆହୁରି 4 ଜଣଙ୍କ ଚାଲିଛି ଚିକିତ୍ସା। ଆରମ୍ଭ ହେଲା ସୁଭଦ୍ରା ଫର୍ମ ବଣ୍ଟନ। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ କେନ୍ଦ୍ର, ଜନସେବା କେନ୍ଦ୍ରରେ ମିଳୁଛି ମାଗଣାରେ ଫର୍ମ। ଜଗତସିଂହପୁର, କଟକ ସମେତ ବିଭିନ୍ନ ସ୍ଥାନରେ ଲାଗିଲା ହିତାଧିକାରୀଙ୍କ ଲମ୍ବା ଲାଇନ୍। ଓଡ଼ିଶାରେ ପିଏମ୍ ଉଷା ଲାଗୁ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏମ୍ଓୟୁରେ ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହେଲା ବୁଝାମଣା ପତ୍ର। ଧର୍ମେନ୍ଦ୍ର କହିଲେ, ଓଡ଼ିଆଙ୍କ ଡିଏନ୍ଏର ଅଛି ବୌଦ୍ଧିକ କ୍ଷମତା। ରାଜ୍ୟରେ ଖର୍ଚ୍ଚ ହେବ 500 କୋଟି ଟଙ୍କା। ପ୍ରଶ୍ନକାଳରେ ଉଠିଲା ଅଙ୍ଗନବାଡି ଛତୁଆ ପ୍ରସଙ୍ଗ। ଶିଶୁଙ୍କୁ ଦିଆଯାଉଥିବା ଛତୁଆର ମାନ ନେଇ ଉଦ୍ବେଗ ପ୍ରକାଶ। ଉତ୍ତରରେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯାଞ୍ଚ ହେବ ଛତୁଆର ମାନ, ନିମ୍ନମାନର ଧରାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ଛତ୍ରପୁର ବିଇଓ ସୀତାରାମ ପାତ୍ରଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଛତ୍ରପୁର ଅଫିସ, ବ୍ରହ୍ମପୁର 3ଟି ଏବଂ ପଲସରାର 2ଟି ସ୍ଥାନରେ ରେଡ୍। ରାଜଧାନୀବାସୀଙ୍କୁ ଚିକେନ ନ ଖାଇବାକୁ ଅନୁରୋଧ କଲେ ଭୁବନେଶ୍ୱର ମେୟର। କୁକୁଡ଼ା ମାଂସ ବିକ୍ରେତାକୁ ସଚେତନ କରାଉଛି ବିଏମ୍ସି। ଯେଉଁମାନେ ନିୟମ ନ ମାନିବେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।